ଅଣ୍ଡରା ପଞ୍ଚାୟତ ଦାୟିତ୍ୱ ନେଲେ କଳ୍ପନା ଜେନା। ତ୍ରିସ୍ତରୀୟ ନିର୍ବାଚନ ବିଜୟୀ ପରେ ଆଜି ସରପଞ୍ଚମାନଙ୍କର ନିଜ ନିଜ ପଞ୍ଚାୟତ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେହିଭଳି ଆଜି ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଣ୍ଡରା ଅମୃତମଣି ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବରେ ଜିତିଥିବା କଳ୍ପନା ଜେନା ଆଜି ଗ୍ରାମ ପଞ୍ଚାୟତର ଦାୟିତ୍ୱ ଗ୍ରହଣ କରିଛନ୍ତି। ପଞ୍ଚାୟତ ଗ୍ରାମବାସୀ 5 ବର୍ଷ ପାଇଁ ଯେଉଁ ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି, ତାକୁ ମୁଁ ନିଶ୍ଚିତ ତୁଲାଇବା ପାଇଁ ଚେଷ୍ଟା କରିବି। ତେବେ ଆମ ଅଞ୍ଚଳ ଧୋୟା ଏରିଆ ହୋଇଥିବାରୁ ଲୋକେ ବନ୍ୟା ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଉକ୍ତ ଘଟଣାକୁ କିପରି ସରକାରଙ୍କ ନିକଟରେ ପହଞ୍ଚି ପାରିବ, ତାହା ମୁଁ ନିଶ୍ଚିତ ଚେଷ୍ଟା କରିବି ବୋଲି ଶ୍ରୀମତୀ କଳ୍ପନା ଜେନା ଗଣମାଧ୍ୟମକୁ କହିଛନ୍ତି।
ମୁଁ ତ ବହୁତ ଖୁସି ଅଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଏଇ ଗ୍ରାମବାସୀମାନଙ୍କୁ, ଏ ପଞ୍ଚାୟତର ସମସ୍ତ ଲୋକମାନଙ୍କୁ। ସମସ୍ତେ ମୋତେ ବହୁତ ସ୍ନେହ କରିଛନ୍ତି ଆଉ ଶ୍ରଦ୍ଧାର ସହ ମୋତେ ଆଜି ଏତେ ବାଟରେ ପହଞ୍ଚେଇ ପାରିଛନ୍ତି। ମୁଁ ସେଇମାନଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଏଇଠି ଅଛି। ମୋର ଟିକେ ଇଚ୍ଛା ଥିଲା, ପିଲାଦିନରୁ ଗୋଟେ ଇଚ୍ଛା ଥିଲା ମୁଁ ଗୋଟେ ସୋସିଆଲ ୱାର୍କ ହୁଏ ବୋଲି, ତ ମୋତେ ସେ ସୁଯୋଗ ମିଳିନଥିଲା। ମୁଁ ଆଜି ବହୁତ ଧନ୍ୟବାଦ ଦେବି କି ମୋ ଶ୍ୱଶୁର ଘର ପଞ୍ଚାୟତ ମୋତେ ସେ ସୁଯୋଗ ଦେଇଛନ୍ତି। ଆଉ ସେଇ ଗାଁର ସମସ୍ତେ ବୟସ୍କ ଲୋକ, ଯେଉଁମାନେ ମୋର ଗୁରୁଜନ ଅଛନ୍ତି, ମୋତେ ବହୁତ ଶ୍ରଦ୍ଧା କରିଛନ୍ତି, ଆଶୀର୍ବାଦ କରିଛନ୍ତି। ଏ ଗାଁର ପିଲାମାନେ ବି ମୋତେ ବହୁତ ମାନେ ସ୍ନେହ ଦେଇକିରି ଆଜି ଏଇ ବାଟରେ ପହଞ୍ଚେଇଛନ୍ତି। ମୁଁ ସମସ୍ତ ପ୍ରଥମେ ସେଇମାନଙ୍କ ଶୁଭକାମନା କରିବି ଓ ଆଜି ବି ସେଇମାନଙ୍କ ଆଶୀର୍ବାଦ ମୁଁ ପୁଣି ଥରେ ଲୋଚିବି କି ମୋତେ ପୁଣି ସେଇମାନଙ୍କ ଆଶୀର୍ବାଦ ମିଳୁଥାଉ। ମୋତେ ଆଜି ସେମାନେ ଯେଉଁଠି ପହଞ୍ଚେଇଛନ୍ତି, ମୁଁ ସେଇଗୁଡ଼ାକ କାମ ମୋତେ ସେ ଯେଉଁ ଆଶାରେ ଏଠି ଆଣି ରଖିଛନ୍ତି, ମୁଁ ସେମାନଙ୍କ କାମ କରିପାରେ ଠିକ୍ରେ, ସେମାନଙ୍କ ପାଖରେ ଠିକ୍ରେ ପହଞ୍ଚିପାରେ। ମୋର ଏଇସବୁ ଇଚ୍ଛା ଅଛି। ତାପରେ ଲକ୍ଷ୍ୟ ଏଇ ତ ହେଉଛି, ଏଇ ଅଣ୍ଡରା ପଞ୍ଚାୟତ ହେଉଛି ଗୋଟେ ବନ୍ୟା ବିପର୍ଯ୍ୟୟ ଏରିଆ, ମୁଁ ଜାଣିଛି। ତ ସରକାରଙ୍କ ତରଫରୁ ଏ ଏରିଆ ପାଇଁ ଯାହା ବି ବିକଳ୍ପ ଆସିବ, ମୁଁ କେମିତି ତାକୁ ଠିକ୍ ଭାବରେ ଏରିଆରେ ପହଞ୍ଚେଇ ପାରିବି ଆଉ ତାକୁ ଠିକ୍ ଠିକ୍ କାର୍ଯ୍ୟରେ ଲଗେଇ ପାରିବି, ସେଇଟା ମୋର ପ୍ରଥମ ଉଦ୍ଦେଶ୍ୟ ଅଛି।
ମୋ ନାଁ ବସନ୍ତ କୁମାର ମଲ୍ଲିକ। ଏ ଗାଁର ପୂର୍ବତନ ଏଇ ପଞ୍ଚାୟତର ପ୍ରତିନିଧିତ୍ୱ ଆମେ କରୁଥିଲୁ ଦୁଇଥର, ଆଉ ଅନ୍ୟାନ୍ୟ ଗାଁର ସାମାଜିକ କାର୍ଯ୍ୟରେ ଆମେ ଥାଉ। ନାଇଁ, ମୁଁ ତାର ଜ୍ଞାନ ଗାରିମା ଜାଣି ନାହିଁ, ତାର ସାର୍ଟିଫିକେଟ୍ ଉପଲବ୍ଧି କଲି। ଏ ଶିକ୍ଷିତ ଝିଅଟି ମୋ ଗାଁର ଯଥେଷ୍ଟ ଜନହିତକର କାର୍ଯ୍ୟ କରିବ। ମୋର ଗାଁର ଯୁବଶକ୍ତି ତା ପଛରେ ଲାଗି ରହିଲେ କେମିତି ୟାକୁ ଆଣିବା। ତେଣୁ ସେ ଅପଚୟ ସବୁ ଯେଉଁମାନେ କରିଥିଲେ ସେ ନଷ୍ଟ ହେଇଗଲେ। ତେଣୁ ଇଏ ଉତ୍ତମ କାର୍ଯ୍ୟ କରିବା ପାଇଁ ମୁଁ ଆଶା କରୁଛି କରିବ, ଏ ଗଭୀର ବିଶ୍ୱାସ ମୋର ଅଛି। ଇଏ ପୂର୍ଣ୍ଣାଙ୍ଗ କରିପାରିବ ବୋଲି ବିଶ୍ୱାସ ଅଛି। ଆମେ 1956 ମସିହା ଗ୍ରାମ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆରମ୍ଭଠୁ ମୁଁ ସାବାଳକ ହେଇ ଏଗୁଡ଼ା ଦେଖି ଆସୁଥିଲି। ଦ୍ୱିତୀୟ ପରେ ସେତେବେଳେ ପ୍ରଥମ ଥିଲେ ଗଣେଶ ଚନ୍ଦ୍ର ମହାନ୍ତି, ତାପରେ ଆମେ ଆସିଲୁ, ଆମ ପରେ ସିରିଏଲ ଚାଲିଛି। କେବଳ ଏଇ ସମ୍ପ୍ରଦାୟର ଗୋଟିଏ ଝିଅ ବା ପୁଅ ଇଏ ଚେୟାରରେ ବସି ନଥିଲା, ସେଇ ଆତ୍ମାଟା ଅସନ୍ତୁଷ୍ଟ ଥିଲା। ତାକୁ ଆଜି ବସେଇଥିବାରୁ ମୁଁ ତାଙ୍କୁ ତାର ଉତ୍ତରୋତ୍ତର କାମନା କରୁଛି ଆଉ ମୋ ଗାଁକୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।